Morning, welcome back to my channel. ତ ଆଜି ହେଉଛି ନେକ୍ସଟ ଡେ, ମାନେ ସାଟରଡେ। ସକାଳ ଟାଇମ୍ ହେଲାଣି 8:30 ହେଇଗଲାଣି। ଆଉ ଏବେ ଜଷ୍ଟ ମୁଁ ପୂଜା କରିକି ଆସିଲି, ଗାଧେଇକି ମୁଣ୍ଡ ଧୋଇକି ଆଜି ଗାଧେଇ ପଡ଼ିଛି। ଆଉ ଏବେ ରିୟାକୁ ଡାକୁଥିଲି, ରିୟା ଏଇଠି ଶୋଇଛି ଘୋଡ଼ି ହେଇକି। ଆଉ ଡାକୁଛି ତୁ ଉଠେ ବୋଲି, ଉଠୁନି ସେ। ତାର ସ୍କୁଲ ଯେହେତୁ ବନ୍ଦ ଅଛି, ଯାଉନି। ଆଉ ଏଠି ନୂଆ ଜାଗାରେ ତାର ଆଡ଼ମିସନ୍ ହେଇନି, ତ ସେଥିପାଇଁ ସେ ଲେଟ୍ରେ ଉଠୁଛି, ଜମା ଉଠୁନି। ଆଉ ପ୍ରିନ୍ସୁ ଏଇଠି ଅଛି, ପ୍ରିନ୍ସୁ ଉଠିଗଲାଣି। ଆଉ ପ୍ରିନ୍ସୁକୁ ଯାଉଛି ଏବେ ମୁଁ ଖୁଆଇବି। ସେ ବ୍ରେକଫାଷ୍ଟ ଖାଇନି, ଖାଇବ ଏବେ, ଛତୁଆ ଖାଇବ। ତାପରେ କ'ଣ ହେଉଛି ଦିନ ଯାକର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ମୁଁ କିଚେନକୁ ଆସିଛି ଏଇଠି ବ୍ରେକଫାଷ୍ଟ ବନେଇବାକୁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନଉଛି ଚକୁଳି ସହିତ ଚଟଣି ବନେଇଛି। ତ ମୁଁ ଥରେ ବ୍ୟାଟର ଯେଉଁ ବାଟେ, ତ 2 ଦିନ ପାଇଁ ହେଇଯାଏ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇଜି ହେଇଯାଏ ବନେଇବା। ତ ଚକୁଳି ସହିତ ଚଟଣି, ବାଦାମ ଚଟଣି ବନେଇଦେବି। ଆଉ ଆମର ସମସ୍ତଙ୍କର ଫେଭରାଇଟ୍ ବାଦାମ ଚଟଣି। ତ ଏମିତି ସବୁ ଚାଲିଛି। ଆଉ ଆଜିର ବ୍ଲଗ୍ଟି ମୋର ଟିକେ ବୁଲାବୁଲି ଉପରେ ବ୍ଲଗ୍ଟି ହେବ। ଆଉ ବେଶୀ କିଛି ରୋଷେଇ ବଗେରା ମୁଁ କିଛି ଦେଖେଇନି, ବୁଲାବୁଲି ଟିକେ ବେଶୀ ଦେଖେଇଛି, କାହିଁକିନା ଆମେ ସନ୍ଧ୍ୟାରେ ଯାଇଥିଲୁ ବୁଲିବା ପାଇଁ। ଆଉ ତ ପୂର୍ବ ବ୍ଲଗ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ବହୁତ ଦିନ ପରେ, କିଛି ଜଣ ଲୋକ ଦେଖିନାହାନ୍ତି। ଯଦି ଦେଖିନାହାନ୍ତି, ଯାଇକି ଟିକେ ଦେଖିଦିଅନ୍ତୁ ଆଉ କମେଣ୍ଟ କରିକି ମଧ୍ୟ କୁହନ୍ତୁ କେମିତି।
ବେଶୀ କାଇଁ?
ଆଉ କ'ଣ କରୁଛୁ? ବ୍ରସ୍ କରିବୁ?
କଣ ହେଲା ତାର?
ତାକୁ ଦେଖେଇଦେଲି, ହୋଇଯାଇଥିବ। ତ ବ୍ରେକଫାଷ୍ଟ ବଗେରା ସରିଲା ପରେ ମୁଁ ଆସିଥିଲି ଏଠି ରୋଷେଇ ବନେଇବା ପାଇଁ, ଲଞ୍ଚ ପାଇଁ। ଆଉ ଆଜି ଭାତ, ଡାଲି ଆଉ ଭଜା ଏମିତି କିଛି ବନେଇବି। ତ ଭଜା, ଶାଗ ଯାହା ବି କିଛି ବନେଇବି। ଆଉ କିଛି ସେୟାର କରିପାରିନି। ପ୍ରିନ୍ସୁ ବହୁତ ଆକ୍ଚୁଆଲି ହଇରାଣ କରୁଛି ବ୍ଲଗ୍ ବନେଇଲା ବେଳେ, ତ ତାକୁ ଟିକେ ମ୍ୟାନେଜ୍ କରିକି ବ୍ଲଗ୍ ବନେଇବା ଟିକେ କଷ୍ଟ ହେଇଯାଉଛି। କିନ୍ତୁ ମୁଁ ନିହାତି ଟ୍ରାଏ କରିବି। ଆଉ କିଛି ଦିନ ଗଲା ପରେ ପ୍ରିନ୍ସୁକୁ ସ୍କୁଲ ଛାଡ଼ିଦେବି ଆଉ ସ୍କୁଲ ବି ସେ ଯିବ, ପ୍ଲେରେ ତାକୁ ଆଡ଼ମିସନ୍ କରିଦେବି। ସେ ବି ଘରେ ରହିକି ପୁରା ବୋର୍ ହେଇଯାଉଛି। ଆକ୍ଚୁଆଲି ଆମେ ଯାଇଥିଲୁ ସ୍କୁଲ ବଗେରା ବୁଝାବୁଝି କରିବା ପାଇଁ, ଆଉ ରିୟା ପାଇଁ ଆଉ ପ୍ରିନ୍ସୁ ପାଇଁ। ତ କିଛିଟା ସ୍କୁଲ ଆମେ ବୁଲିକି ଦେଖିକି ଆସିଛୁ, ବଟ୍ କିଛି ମାନେ ଫାଇନାଲ୍ କିଛି କରିନୁ କି କେଉଁଠି ଆଡ଼ମିସନ୍ କରିବୁ। ପାଖ ଆଖରେ ଆମର 1-1.5 କିଲୋମିଟର ଯେଉଁ ବି ସ୍କୁଲ ଥିଲା, ଦୁଇ ତିନିଟା ସ୍କୁଲ ଆମେ ବୁଲିକି ଆସିଛୁ ଭାରି। ସବୁ ଠିକ୍, ସବୁ ସ୍କୁଲ ଗୁଡ଼ା ମୋତେ ଭଲ ଲାଗିଲା, କିନ୍ତୁ ଡିସାଇଡ଼୍ ହେଇନି କେଉଁ ସ୍କୁଲରେ ଆଡ଼ମିସନ୍ ହେବ। ତ ଆଡ଼ମିସନ୍ ହେଇଗଲେ ସେମାନେ ବି ସ୍କୁଲ ପଳେଇବେ। ଏମିତି ଘରେ ରହି ରହି ପୁରା ବୋର୍ ହେଇଯାଉଛନ୍ତି। ଆଉ ସ୍କୁଲ ପଳେଇଲେ ତାଙ୍କର ଟିକେ କିଛି ଟାଇମ୍ ପାସ୍ ହେଇଯିବ ଆଉ ସବୁ ଜିନିଷ ମ୍ୟାନେଜେବୁଲ୍ ହେଇଯିବ। ତ ଏଇଠି କିଚେନରେ ଦେଖନ୍ତୁ, ଏତେ ବଢ଼ିଆ ଲାଇଟ୍ ଆସୁଛି ନା, ମୋତେ ବିଲକୁଲ ବି ଲାଇଟ୍ ଦେବାକୁ ପଡ଼ୁନି ରୋଷେଇ କଲାବେଳେ। ବହୁତ ଭଲ ଲାଇଟ୍ ଆସୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଦିନରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତ ଏମିତି ଆମର ଲଞ୍ଚ ହେରିକା କରିକି ଟିକେ ରେଷ୍ଟ ନେଇଥିଲୁ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ଆମେ ଯାଉଛୁ ଏବେ ଟିକେ ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ଆମେ ଆଜି ବୁଲିବାକୁ ଯିବୁ। ତ ଭାବୁଛୁ କେଉଁଠି ଗୋଟେ ଯିବୁ, ଦେଖାଯାଉ କେଉଁଠିକି ଯିବି, ସେଟା ଭିଡ଼ିଓ ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆଉ ଏବେ ହଜବେଣ୍ଡ ମଧ୍ୟ ଅଫିସରୁ ଜଷ୍ଟ ଆସିଲେ, ତ ଆମେ ସାଙ୍ଗେ ସାଙ୍ଗେ ଏବେ ବାହାରି ଯିବୁ ବାହାରକୁ। ସମସ୍ତେ ଏଇଠି ରେଡ଼ି ହେଇଗଲେଣି, ରିୟା, ପ୍ରିନ୍ସୁ ଆଉ ମୁଁ ବି ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା, ଆଜି ଫାର୍ଷ୍ଟ ଟାଇମ୍ ରାୟଗଡ଼ାରେ ଗୋଟେ ଜାଗା ବୁଲିବା, ବୁଲିକି ଦେଖିବା କେମିତି କ'ଣ ସବୁ ଅଛି। ଭଲ ତ ଥିବ ରାୟଗଡ଼ା ମାର୍କେଟଟା। ମୁଁ ଥରେ ଯେଉଁଦିନ ଆସିଥିଲି ସେଇଦିନ ଯାଇଥିଲି ବୁଲିବା ପାଇଁ, ବହୁତ ଭଲ ଥିଲା ମାର୍କେଟ, ପୁରା ବଡ଼ ଥିଲା। ଆମର କେଉଁଠି କେଉଁଠି ଭୁବନେଶ୍ୱର ଭଳିଆ ମୋତେ ଲାଗୁଥିଲା। ଆମେ ଯେହେତୁ ମୁଁ ଭୁବନେଶ୍ୱର ପଟର ପିଲା, ତେଣୁକରି ମୋତେ ଟିକେ ଭୁବନେଶ୍ୱର ଭଳିଆ ଲାଗୁଥିଲା। ମାନେ ମାର୍କେଟଟା ବଡ଼ ବଡ଼ ମାର୍କେଟ ଥିଲା। ଚାଲନ୍ତୁ ଯିବା। ତ ବାଏ, ଚାଲନ୍ତୁ ଆମେ। ପିନ୍ସୁ, ପିନ୍ସୁ, ଚલો ବାଏ କରିଦିଅ। ପାର୍କରେ ଦେଖାଅ, ପାର୍କରେ। ବାଏ।
ଚलो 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 ଚलो।
ଚଲ ଚଲ ଚଲ।
ଆଜି ଉଲି ଆସିଲି ମାମା ଧରି ଖାଇଥିଲା। ଲାଇଟ୍ ପଡୁଛି।
ସିଏ କୁଆଡ଼େ ପଳେଇଲାଣି ଦେଖୁନ।
ତା ସାଙ୍ଗ ଘରକୁ ଯାଇଥିଲା। ତୁ ରହିଯା।
ତ ସାଙ୍ଗମାନେ, ଆମେ ଏଠି ପାର୍କ ଏଠି ପହଞ୍ଚି ଗଲୁଣି ଆଉ ଏବେ ଯାଇଛନ୍ତି ସେଠି ଟିକେଟ୍ କରିବାକୁ ଯାଇଛନ୍ତି ହଜବ୍ୟାଣ୍ଡ। ଭିତରକୁ ଟିକେଟ୍ କରିକି ଆଣିଲେ ଭିତରକୁ ଯିବା। ପାର୍କ ବାହାରଟା ମୁଁ ଆପଣମାନଙ୍କୁ ଦେଖାଉଛି। ରହରେ, ପଡ଼ିବୁ ମାମା। ପାର୍କ ବାହାରଟା ପୁରା ଅନ୍ଧାର। ଏଟା କ'ଣ ଫରେଷ୍ଟ ପାର୍କ।
ଚାଲ ଚାଲ, ଆସ ଯିବା।
ହଉ ଚାଲ ଯିବା, ଦେଖିବା କେମିତି କ'ଣ। ଆଉ ତାକୁ ପାଖ ସେ କହୁଛି।
ଚାଲ।
ଚାଲ ଯିବା, ଦେଖିବା ଆଉ କେମିତି କ'ଣ ପାର୍କ। କ'ଣ ବୋଟିଂ ହଉଛି ବୋଧେ ସେଠି ନା?
10 ଟଙ୍କା।
10 ଟଙ୍କା। କ'ଣ ଅଳ୍ପ ଅଳ୍ପ ଦୋଳି ଫୋଳି ଅଛି ଆଉ ଜଙ୍ଗଲଟା ଖାଲି ମ, ଆଉ କିଛି ନୁହଁ। ଫଟୋ ଉଠେଇବାକୁ ଟିକେ ଯାହା ଦିନ ବେଳା ହେଇଥିଲେ ନା କି?
ଦିନ ବେଳା ହେଇଥିଲେ କଣ ରାତିରେ ଲାଇଟ୍ ଜଳୁଛି ଫଟୋ ଉଠେଇବୁ ନା ଦିନରେ କଣ ଜଙ୍ଗଲରେ ଫଟୋ ଉଠେଇବୁ?
ହଁ, ଜଙ୍ଗଲରେ ଫୁଲ ଫୁଲ ଗଛ ଫଛ ଟିକେ ଅଛି। ଆଉ ମତେ ଏଇ ଫୁଲ ଗୁଡାକ ବଢ଼ିଆ ଲାଗେ, କେତେ ବଡ଼ ବଡ଼ ଫୁଲ।
ଏଇଟା ଟ୍ରେନ୍ ଲାଇନ୍।
ହଁ, ଟ୍ରେନ୍ ଲାଇନ୍ କ'ଣ ଏପଟେ ଟ୍ରେନ୍ ଯାଉଛି?
କେଜାଣି ଗୋଟେ ଲାଇନ୍ ତ ହେଇଛି।
ନାଇଁ ମ, ଟ୍ରେନ୍ ଯାଉନଥିବ, ସେମିତି କ'ଣ ଯାଉଥିବ ଗୋଟେ। ଚାଲ।
ବ୍ୟାଗରେ ପକେଇଦେଲେ
Deer, deer, Prince, deer, Prince, deer.
ଏଇ ଛୋଟ ଡିଅର ବେବି ଡିଅର ସେ କୁଆଡ଼େ ଗଲାଣି ଦେଖୁନୁ।
ରିୟା ନାଇଁ, ଏଇଟା ସେ ଏ ଛୁଆ ବି ନା ମାନିବନି କିଛି।
ହଁ, ଯିବା।
ଏଇଟା ଗୋଟେ ବଢ଼ିଆ ହେଇଛି ଫଟୋ ଉଠିବାକୁ।
ଏଇଠି ଝିଅଟା ଫଟୋ ଉଠେଇ।
Red love.
ଆଚ୍ଛା, ହଁ, ତୋ କାକା
ଆମେ ବାଟରେ ଯିବାନି, ଆମେ ଅବାଟରେ ଯିବା ଡେଇଁ ଡାଇଁକି।
ଝିଅ ଆସେ ଦେଖି।
ତାକୁ ଧରିକି ନେଇଯା।
ହାତୀ ନହରି। ଏଇ ହାତୀ।
କାଇଁ ହାତୀ?
ଏଇ ହାତୀ କହୁଥିଲା ହାତୀ ନାହିଁ।
ହାତୀ ଅଛି। ପ୍ରିନ୍ସୁ, ହାତୀ କାଇଁ? ହାତୀ ରାଜା, ହାତୀ ରାଜା, ହାତୀ ରାଜା। ପ୍ରିନ୍ସୁ ଝିଅ, ଇଆଡ଼େ ଅନେଇ ଠିଆ ହେଲୁ। ତମେ ଠିଆ ହେଲନି, ଭଲ ଆସୁଥିଲା ବୋଲି କହୁଥିଲି। ତା ପଛରେ ଠିଆ ହୁଅ।
ଯିବା।
ସୁନ୍ଦର ସୁନ୍ଦର ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା ଏଇ ଫୁଲଟା କଥା କହୁଥିଲି ମୁଁ। ଏଇଟା ବଢ଼ିଆ ଫୁଲଟା ହେଇଛି, ଚମ୍ପା ଫୁଲ ଯେ ଏଇଟା କି ଚମ୍ପା ଗୋଟେ ହେଇଥିବ।
ବାସ୍ନା ହଉଥିବ ଭଲ।
ଚମ୍ପା ଫୁଲ କେତେ ହେଇଛି ଦେଖୁନ।
ବଢିଆ ବାସ୍ନା ହଉଛି।
ଆଉ ଦେଖିବା ମତେ।
ଏଇ ଚମ୍ପା ଫୁଲଟା ବହୁତ ଫୁଟେ ଯେ।
ଏଟା ଲାଗିଲାନି।
ସବୁ ଯିବା, ତୁ ଚାଲୁନୁ। ଟାଇଗର।
ଟାଇଗର ନାହିଁ।
ଟାଇଗର ଯାଇଛି।
ଟାଇଗର ଯାଇ ଜଙ୍ଗଲ ଭିତରେ ଅଛି।
ଆଉ ଏଠି କଣ ପାଣି ଫୁଲ ଦେଖିଥିଲି।
ଶୋଇଛି ଦେଖି। ମୋ ପୁଅ ଟାଇଗର ଖୋଜୁଥିଲା ଆଉ ଟାଇଗର ଦେଖିଲା। ଆଉ ଲାୟନ ବି କୋଉଠି ଥିବ। ଟାଇଗର ଶୋଇଛି। କେଡେ ବଡ ଟାଇଗର!
ଏଇ ଟାଇଗର।
ଏଇଠି ଟାଇଗର କାଇଁ?
ଲାୟନ ବି ଥିବ କୋଉଠି। ହାତୀ, ଏଲିଫ୍ୟାଣ୍ଟ ଦେଖିଲା, ଟାଇଗର ଦେଖିଲା।
ଏଇଠି ଦୋଳି।
ଦୋଳି ଖେଳ, ଦୋଳି ଦୋଳି। ଦୋଳି ଦୋଳି।
ପିନ୍ଛୁ, ସ୍ଲାଇଡ୍ ଖେଳି ଆସିବା।
ସ୍ଲାଇଡ୍ ଖେଳ ଚାଲ। ଏ ରିୟା, ଚପଲ ନଉନୁ। ହଁ, ଯା କର। ତରତର କାଇଁ ହଉଛୁ? ଧୀରେ ଧୀରେ କର। ଯିଏ ଚପଲ ନେଇକି ଆସିବୁ ହେଲା। ଓହୋ, ଏଇଟା ଭଲ ଛୋଟ ଛୁଆ ଖେଳିବାକୁ, ପ୍ରିନ୍ସୁ ଖେଳିବାକୁ ଭଲ ହେଇଛି ଏଇଟା। ପ୍ରିନ୍ସୁ ଖେଳିବାକୁ ଭଲ ହେଇଛି। ମାଛ ମାଛ ଓଲଟା ବସିଲା ବୋଧେ, ଏପଟକୁ କରିଥାନ୍ତା। ହଁ, ଏପଟକୁ ମୋଡ଼ା ହେଇଛି ମାଛଟା।
ଆସିବି ନାହିଁ ବୋଲୁଛି, ଓହ୍ଲେଇବି ନାହିଁ ବୋଲୁଛି ସେଇଠୁ।
ସେ ଭାଇ ଛୋଟ ପିଲା ବସି ଉଠୁ। ପ୍ରିନ୍ସୁ, ହଉ ରହ ରହ, ଯିବା।
ଏଇଟା ଖେଳିବି ମୁଁ ଯାଇ।
ଯାଉନୁ। ଏ ପିନ୍ସୁ ମାଛରେ।
ଏଇଟା ଭଲ, ଛୋଟ ପିଲା ପଡ଼ିବେନି।
ହଁ, ଯା।
ସେଟା ମଇଳା ହେଇଯିବ।
ଯାଉନୁ। ହଁ, ମଇଳା ହେଇଥିବ, ଥାଉ, ଯାଉନୁ।
ଏଇଟା ଖେଳିବୁ।
ହଉ, ଏପଟେ ଆସେ, ଏପଟେ। ଆରେ କାଳେ ମଳେଇ ହେଇଥିବ ଭିତରେ। ଆଉ ଯା, ଦେଖିବୁ ଯା। ଗୁମ୍ଫା ଭିତରେ ପଶିଲା ରିୟା, ଡର ଲାଗୁଛି। ଚପଲ ଆଣେ, ଚପଲ। ରହ, ସାଙ୍ଗ ହେଇ ଖସିବ, ରହ।
ହାତ କାଇଁ ଧରୁଥିଲୁ?
ଏଟା କଣ ହଲୁନି ଜୋର ତ, ଧୀରେ ଧୀରେ ହଲୁଛି।
ତୁ ବସିଯିବନି ଅଛନ୍ତି।
ପଡ଼ିବ ଦେଖିକି। ପାଣିରେ ଖେଳିବୁ। ଆରେ ହାତରେ ବୁଲା, ହଁ, ହୁଇଲଟାକୁ ବୁଲା। ଏଟା ପଛୁଆ ଆସୁଛି, ଆଗୁଆ କରେ, ଆଗକୁ ଓଲଟା କରେ, ହଁ।
ଶିଖିଗଲୁ?
ଆଉ ଆସୁଛନ୍ତି ସେ।
ନାଇଁ ନାଇଁ।
ତୁ କରିପାରିବୁନି, ଏ ଛୋଟ ପଡ଼ିଯିବୁ ତୁ।
ତାଙ୍କେ ଏକା ଦି ଜଣ ଆସୁଛନ୍ତି ସେଠି।
ବାଘ।
ନଡ଼ିଆ। ନଡ଼ିଆ ଦେଖିବା, ପଚାରିଲା ଜଣେ ନେଇଯା ନହେଲେ ଦେଶୀ ନଡ଼ିଆ ଗଛ ଅଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲିଣି ହେରି। ଘରକୁ ଆସିଲିଣି ପାର୍କରୁ ବୁଲିକି, ମାର୍କେଟ ଟିକେ ବୁଲିଲୁ ଆଉ ଗୁପଚୁପ୍ ଖାଇଲୁ ଆଉ ଘରକୁ ଆସିଲି। ଆସିକି ଟାଇମ୍ ହେଲାଣି 8:30 ହେଇଗଲାଣି। ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି। ଆଉ ରିୟା ତଳେ ଖେଳୁଛି, ତାର ଏବେ ସାଙ୍ଗ ହେଇଗଲେଣି ତ ତଳେ ସେ ଖେଳି ରହିଗଲା, ତଳେ ଆସିନି। ଆଉ ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି ଆଉ ରାତିର ଖାଇବା ବନେଇବି, ଅଟା ଚକଟିକି ରୁଟି ହେରିକା ବନେଇବି। ତ ଚାଲନ୍ତୁ କ'ଣ କ'ଣ ସବୁ କରୁଛି ଦେଖିବା। ଆଜିର ଗୋଟେ ଇଭିନିଂ ବ୍ଲଗ୍। ଭଲ ହଉ, ପିଇଦେ। ଯାଉଛି ଡ୍ରେସ୍ ଚେଞ୍ଜ କରିବି।